ବରଗଡ଼ ଜିଲ୍ଲା ଦୁବଲାବାହାଲ ଛକରେ ଏକ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ପଦ୍ମପୁର ସୋହେଲା ରାସ୍ତା ଦୁବଲାବାହାଲ ଛକରେ ଭାରସାମ୍ୟ ହରାଇ ଏକ ଗାଡ଼ି ରାସ୍ତା କଡ଼ରେ ଥିବା ଇଟା ଗଦାରେ ଯାଇ ଧକ୍କା ହୋଇଛି। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ସେହି ସ୍ଥାନରେ ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ପ୍ରଚୁର ପରିମାଣର କଟାଗଛ ଥିବା ଦେଖାଯାଉଛି। ସେଇଥିପାଇଁ ଗଛ ଚୋରା ଚାଲାଣ ହେଉଥିବା ଅନୁମାନ କରାଯାଇଛି। ଏହା ରାତିର ଘଟଣା ହୋଇଥିବା ଜଣାପଡ଼ୁଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଶବକୁ ବାହାର କରାଇ ପଦ୍ମପୁର ଡାକ୍ତରଖାନାକୁ ପଠାଇଛନ୍ତି। 3 କେଜି 350 ଗ୍ରାମର ହାତୀ ଦାନ୍ତ ଚୋରା ଚାଲାଣ ବେଳେ ଧରିଲା ଏସ୍‌ଟିଏଫ୍। ଜଣେ ଅଟକ। ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକ ନିକଟରୁ ହାତୀ ଦାନ୍ତ ଚୋରା ଚାଲାଣ ସମୟରେ ଜବତ। ପଦ୍ମପୁର ବନଖଣ୍ଡ ଗାଇସିଲାଟ କେନ୍ଦୁଭଟା ଛକ ନିକଟରେ ଲରମ୍ବା ଥାନା ଅଞ୍ଚଳରେ ରମେଶ ପ୍ରଧାନୁ ନାମକ ଜଣେ ଲୋକ ହାତୀଦାନ୍ତ ଚୋରା ଚାଲାଣ କରୁଥିବା ଖବର ପାଇ ଏସ୍‌ଟିଏଫ୍ ଓ ବନ ବିଭାଗ ଚଢ଼ାଉ କରିଥିଲେ। ଉକ୍ତ ବ୍ୟକ୍ତିଠାରୁ ଜବତ ହାତୀଦାନ୍ତର ଓଜନ 3 କେଜି 350 ଗ୍ରାମ ଓ ସେ ବଲାଙ୍ଗୀର ପଟରୁ ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ପୋଲିସ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।